ଏବେ ଦ୍ୱିତୀୟ ଟେଷ୍ଟ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବଦଳିବ କି 58 ବର୍ଷର ଇତିହାସ? ଜୁନ୍ 20ରୁ ଘରୋଇ ଇଂଲଣ୍ଡ ଓ ଇଣ୍ଡିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ଏବେ ସିରିଜ୍ 1-0ରେ ରହିଛି। ଜୁଲାଇ 2ରୁ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବ। ଆଉ ଏହାକୁ ଜିତି ସିରିଜ୍ ବରାବର କରିବାରେ ଲକ୍ଷ୍ୟରେ ରହିଛି ଟିମ୍ ଶୁଭମନ ବା ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ଟେଷ୍ଟ ହାରିଥିଲେ ବି ଦଳର ବ୍ୟାଟିଂ ପ୍ରଦର୍ଶନ ଭଲ ରହିଥିଲା। ତେଣୁ ଦଳ ପାଖରୁ ଆଶା କରାଯାଉଛି କି ଦ୍ୱିତୀୟ ଟେଷ୍ଟରେ ଭଲ ପ୍ରଦର୍ଶନ କରିବ। ସିରିଜ୍ ବରାବର କରିବାକୁ ଟିମ୍ ଇଣ୍ଡିଆ ଏମିତି କିଛି ରଣନୀତି ଆପଣାଇବାକୁ ପ୍ରୟାସ କରିବ, ଯାହା 58 ବର୍ଷରେ ହୋଇନାହିଁ। ତେବେ ଟିମ୍ ଇଣ୍ଡିଆର ରେକର୍ଡ ହିଁ ପ୍ରମାଣ ଦେଉଛି ମଇଦାନ ତା ପାଇଁ ସବୁଠୁ କଷ୍ଟକର ଭେନ୍ୟୁ। କାରଣ 1967ରେ ଭାରତ ପ୍ରଥମ ଟେଷ୍ଟ ଖେଳିଥିଲା ଆଉ ଇଂଲଣ୍ଡ 132 ରନ୍ର ବଡ଼ ବିଜୟ ହାସଲ କରିଥିଲା। 2022ରେ ମଧ୍ୟ ଭାରତ ମୋଟ ଆଠଟି ଟେଷ୍ଟ ଖେଳି ସାତଟିରେ ପରାସ୍ତ ହୋଇଥିଲା। ଆଉ 1986ରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଜିତିଥିଲା। 58 ବର୍ଷରେ ମାତ୍ର ଥରେ ବିଜୟ ହାସଲ କରିଥିଲା ଭାରତ। ତେବେ ଗତ 39 ବର୍ଷରେ ପରାଜୟ ଏଡ଼ାଇବାରେ ବିଫଳ ଭାରତ। ତେବେ ଏଥର ଦେଖାଯାଉ ଏହି ଟେଷ୍ଟ ଜିତୁଛି ନା ପୁଣି ହାରୁଛି ଟିମ୍ ଇଣ୍ଡିଆ। କ'ଣ ବଦଳାଉଛି କି 58 ବର୍ଷର ଇତିହାସ? Bureau report, Metro TV Odisha.